ଆପଣ ସମସ୍ତଙ୍କ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତ ଏ ରହିଛି ଆପଣଙ୍କର ସିଟେଟ୍ ପେପର 1 ଆପଣଙ୍କର ଥିଲା ଲାଙ୍ଗୁଏଜ୍ 2, ପେପର 1ର ଲାଙ୍ଗୁଏଜ୍ 2 ଓଡ଼ିଆ ଆପଣଙ୍କର ରହିଛି। ମୁଁ ଭିଡ଼ିଓଟା କାଲି ଅଲରେଡ଼ି କରିସାରିଥିଲି। ଯେହେତୁ ବ୍ଲାକ୍ ମନିଟାଇଜେସନ୍ ହେଇଗଲା, ଅନ୍ ହେଇଗଲା, ଗୋଟେ ଗ୍ରୀନ୍ ଥାଏ, ଗୋଟେ ୟେଲୋ ଥାଏ, ଗୋଟେ ବ୍ଲାକ୍ ମନିଟାଇଜେସନ୍ ଅନ୍ ହେଇଗଲା, ସେଥିପାଇଁ ମୁଁ ତାକୁ ଡିଲିଟ୍ କରିଦେଇଥିଲି। ତ ଆଜି ପୁଣି ଆପଣଙ୍କ ପାଇଁ ନେଇକି ଆସିଛି ସେ ଲାଙ୍ଗୁଏଜ୍ 2ର ଭିଡ଼ିଓଟି। ଆପଣଙ୍କ ବହୁତ ଡିମାଣ୍ଡେଡ଼ ଥିଲା। ତ ଆଶା କରୁଛି ଆପଣଙ୍କୁ ବହୁତ ହେଲ୍ପଫୁଲ୍ ରହିବ ଭିଡ଼ିଓଟି। କିନ୍ତୁ ଆପଣଙ୍କର ଏହା ବି ରେସ୍ପନ୍ସିବିଲିଟି ରହିଛି, ଆପଣଙ୍କ ରିକ୍ୱେଷ୍ଟ ରକ୍ଷା କରି ଆମେ ଭିଡ଼ିଓ କରୁଛୁ। ତ ଆପଣ ମଧ୍ୟ ସେୟାର, ଲାଇକ୍ ବିଲକୁଲ ଭାବେ କରନ୍ତୁ। ତ ଯେତିକିଟା ଭ୍ୟୁ ହେଉଛି, ସେତିକିଟା ଲାଇକ୍ ବି କରନ୍ତୁ। ଦେଖନ୍ତୁ, ଫାଷ୍ଟ ରହିଛି ପ୍ୟାସେଜ୍, ଆପଣ ପଢ଼ି ଦିଅନ୍ତୁ। ତ ପ୍ୟାସେଜଟା ପଢ଼ିବାର କୌଣସି ଆବଶ୍ୟକତା ନାହିଁ, ଆପଣ ପଢ଼ିଦେବେ। ତ ଦେଖନ୍ତୁ, 121 ନମ୍ବର କୋଶ୍ଚିନ୍ ରହିଛି, ବିଶେଷଜ୍ଞମାନଙ୍କର ଦକ୍ଷତା ନଥାଇ ସୁଦ୍ଧା ଉଚ୍ଚ ପଦବୀ ପାଇଥାନ୍ତି କିପରି? ଏଇଟା ହେଉଛି ଉପର ଅନୁଗ୍ରହରୁ। ଉପରେ ଲେଖା ହେଇଛି, ଆପଣ ଦେଖିନେବେ ପ୍ୟାସେଜରେ, ଉପର ଅନୁଗ୍ରହରୁ ପାଇଥାନ୍ତି। ଦେନ୍ ତାପରେ ଦେଖିନେବା ଆମେ ସେକେଣ୍ଡ କୋଶ୍ଚିନ୍, କ'ଣ ବୁଝିବା ସହଜ ନୁହେଁ? ଦେଖନ୍ତୁ, କିଏ ବିଶେଷଜ୍ଞ ଏବଂ କିଏ ବିଶେଷଜ୍ଞ ନୁହେଁ, ଏକଥା ବୁଝିବା ସହଜ ନୁହେଁ। କେଉଁମାନଙ୍କୁ ଜନସାଧାରଣ ବିଶ୍ୱାସ କରିପାରୁନାହାନ୍ତି? ଆର ଆନ୍ସର ହେଉଛି, ଯେଉଁମାନେ ବିଶେଷଜ୍ଞ ହେବାକୁ ରାଜନୀତିର ଆଶ୍ରୟ ନେଉଛନ୍ତି, ସେମାନଙ୍କୁ ଜନସାଧାରଣ ବିଶ୍ୱାସ କରିପାରୁନାହାନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା। ଦେଖନ୍ତୁ, ରହିଛି 124 ନମ୍ବର କ୍ୱେଶ୍ଚିନ୍, ଆମ ଦେଶରେ କୌଣସି ବିଶେଷ ଜ୍ଞାନର ଉନ୍ନତି ହୋଇ ନପାରିବାର କାରଣ କ'ଣ? ତ ଦେଖନ୍ତୁ, ଆମ ଦେଶରେ କୌଣସି ବିଶେଷ ଜ୍ଞାନର ଉନ୍ନତି ହୋଇନପାରିବାର କାରଣ ଏଇଆ ଯେ କର୍ମକ୍ଷେତ୍ରରେ ବିଶେଷଜ୍ଞମାନଙ୍କର ଅଭାବ। ଯେହେତୁ ରାଜନୀତିର ଆଶ୍ରୟ ନେଉଛନ୍ତି ସେମାନେ କର୍ମକ୍ଷେତ୍ରରେ ପ୍ରତିଷ୍ଠିତ ହେବା ପାଇଁ, ତେଣୁ ବିଶେଷଜ୍ଞର ଅଭାବ ଦେଖାଯାଉଛି। ବିଶେଷଜ୍ଞ ଅଭାବ ଦେଖାଯିବା କାରଣରୁ ସେମାନଙ୍କର ରହିଛି ଯେଉଁ ବିକାଶ ହେଇପାରୁନାହିଁ ଦେଶର। ତ କାହାର ସମକକ୍ଷ ଶବ୍ଦ ହେବ ଶିଥିଳ? ଶିଥିଳର ଅର୍ଥ ଶାନ୍ତ। ଠିକ୍ ଅଛି। ଦେନ୍ ଦେଖିନେବା, ଅନୁଚ୍ଛେଦଟିରେ ଘୋଡ଼ା ଓ ଗଧ ଭାବରେ କାହାକୁ କୁହାଯାଇଛି? ଘୋଡ଼ା କୁହାଯାଇଛି ବିଶେଷଜ୍ଞମାନଙ୍କୁ, ଯେ କ୍ଷିପ୍ର ଗତିରେ କାମ କାର୍ଯ୍ୟ କରନ୍ତି, ଏବଂ ଗଧ କୁହାଯାଇଛି ଅବିଶେଷଜ୍ଞମାନଙ୍କୁ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା। ତ ଆପଣ ଦେଖନ୍ତୁ, ଏଇଟା ରହିଛି, କାହାର ସ୍ଥାନ ସଫେଇ କାରଖାନାର ମାଲିକ ନେଇପାରିବେ ନାହିଁ? ଏଇଟା ହେଉଛି ବିଶେଷଜ୍ଞମାନଙ୍କର। ବିଶେଷଜ୍ଞମାନଙ୍କର ସ୍ଥାନ ସଫେଇ କାର୍ଯ୍ୟ କାରଖାନାର ମାଲିକ ନେଇପାରିବେ ନାହିଁ। ତ ଦେଖନ୍ତୁ, ଏଇଟା ରହିଛି ଯେ କେଉଁ ଧରଣର ଲୋକେ ଉତ୍ତମ ଗବେଷକ ହୋଇପାରିନଥାନ୍ତି? ଯେଉଁମାନଙ୍କର ବ୍ୟାକରଣ ଜ୍ଞାନ ନଥାଏ, ସେମାନେ ଉତ୍ତମ ଗବେଷକ ହୋଇପାରିନଥାନ୍ତି। ନେକ୍ସଟ ଦେଖିବା, ଏଇ ଯାହା ରହିଛି, ଏଇଟା ଗୋଟେ ରହିଛି ଆପଣଙ୍କ ଅନୁଚ୍ଛେଦ, ଆପଣ ସେଇଟା ପଢ଼ି ନିଅନ୍ତୁ। ଅନୁଚ୍ଛେଦ ପଢ଼ିଲା ପରେ ଆପଣଙ୍କୁ ଆପଣଙ୍କ ଆନ୍ସର ମିଳିଯିବ। ଦେନ୍ ଦେଖନ୍ତୁ, 129 ନମ୍ବର କ୍ୱେଶ୍ଚିନ୍, ବିଶ୍ୱ ଜଗତର ସ୍ରଷ୍ଟା ଓ ପାଳନକର୍ତ୍ତା କିଏ? ଇଏ ହେଉଛନ୍ତି ବିଶ୍ୱବିଧାତା। ଠିକ୍ ଅଛି, ଆନ୍ସର ବିଶ୍ୱବିଧାତା। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ବିଧାତାଙ୍କ ରାଜ୍ୟରେ ଏ ସ୍ୱେଚ୍ଛାଚାରିତା ତୋହର ଉଚିତ ନୁହେଁ, ଏକଥା କାହାକୁ କୁହାଯାଇଛି? ଏକଥା ଶିଶୁକୁ କୁହାଯାଇଛି। ଦେନ୍ ନେକ୍ସଟ ରହିଛି 131 ନମ୍ବର କ୍ୱେଶ୍ଚିନ୍, ବିଶ୍ୱ ଜଗତର ସ୍ରଷ୍ଟା ରେଖାଙ୍କିତ ଶବ୍ଦରେ କେଉଁ ବିଭକ୍ତିର ସୂଚନା ମିଳେ? ଏଇଟା ଷଷ୍ଠୀ, ର ଙ୍କର ମାନଙ୍କର, ଦେନ୍ ଷଷ୍ଠୀ। ଠିକ୍ ଅଛି। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଯିବା। ରହିଛି 132, ଅନୁଚ୍ଛେଦଟିରେ ଥିବା ନିୟମିତ ଶବ୍ଦର ଅର୍ଥ। ନିୟମିତ ଅର୍ଥ ପ୍ରତ୍ୟେକ ଦିନ, ଆପଣ ଜାଣିଛନ୍ତି, ଏଇଟା ବହୁତ ଇଜି। ଦେନ୍ କେଉଁଠାରୁ ପବନ ଆସି ହଠାତ୍ ଶିଶୁର ଆଖି ବୁଜିଦିଏ? ଏଠାରେ ବୁଜିଦିଏ ଅର୍ଥାତ୍ କ'ଣ? ବୁଜିଦିଏ ଅର୍ଥାତ୍ ସେ ଶୟନ କରେ, ମାନେ ନିଦ୍ରା ଆସିଯାଏ ତାକୁ। ଠିକ୍ ଅଛି। ଦେନ୍ 134 ନମ୍ବର କ୍ୱେଶ୍ଚିନ୍, କିଏ ମନୁଷ୍ୟକୁ ସ୍ୱାଧୀନ ବୃତ୍ତି ଦେବା ସଙ୍ଗେ ସଙ୍ଗେ ଶାସନର ପନ୍ଥା ନିର୍ଦ୍ଧାରଣ କରିଅଛି? ସେ ହେଉଛନ୍ତି ବିଶ୍ୱବିଧାତା। ଠିକ୍ ଅଛି, ବିଶ୍ୱବିଧାତାର ଆନ୍ସର। ତ କ'ଣ ଶାସନ ଦ୍ୱାରା ସଂଯତ ହୋଇଥାଏ? କ'ଣ ଶାସନ ଦ୍ୱାରା ସଂଯତ ହୋଇଥାଏ? ସ୍ୱେଚ୍ଛାଚାରିତା ଶାସନ ଦ୍ୱାରା। ସ୍ୱେଚ୍ଛାଚାରିତା ଶାସନ ଦ୍ୱାରା ସଂଯତ ହୋଇଥାଏ। ଠିକ୍ ଅଛି। ତ ଆପଣ ଯଦି ବର୍ତ୍ତମାନ ସୁଦ୍ଧା ବି ଲାଇକ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, କାହିଁକିନା ଆମେ ଆପଣଙ୍କ ପାଇଁ ଏତେ ଲେବର କରୁଛୁ, ତ ଆପଣଙ୍କ ବି କିଛି ରେସ୍ପନ୍ସିବିଲିଟି ରହୁଛି। ଦେଖନ୍ତୁ, ତାପରେ କ୍ୱେଶ୍ଚିନ୍ 136 ନମ୍ବର କ୍ୱେଶ୍ଚିନ୍, ଶିକ୍ଷକ ଚତୁର୍ଥ ଶ୍ରେଣୀ ପିଲା ଛାତ୍ରଙ୍କୁ ନିଜର ଇଚ୍ଛା ଅନୁସାରେ ଏକ ବିଷୟର କିଛି ଲେଖିବାକୁ ପ୍ରୋତ୍ସାହିତ କରିବେ। ଯଦି ସେ ନିମ୍ନ ବିଷୟ କେଉଁଟା ଦେବେ? ସାମାଜିକ ବିଷୟ ସେ ଜାଣିନି। ସେ ଯଦି ଆପଣ ସାମାଜିକ ବିଷୟ ଦେଉଛନ୍ତି, ସେ ବିଷୟରେ କିଛି ଲେଖିପାରିବନି, ମାନେ ଡିଟେଲ୍ ଲେଖିପାରିବ ନାହିଁ। ତ ଏଇଟା ହେବନି। ଠିକ୍ ଅଛି। ଦେନ୍ ନେକ୍ସଟ, ଜାତୀୟ ସଂହତି। ଗୋଟେ ପଞ୍ଚମ ଶ୍ରେଣୀ ପିଲା ଜାତୀୟ ସଂହତି କ'ଣ ଜାଣେନି ସେ ନିଜେ। ଦେନ୍ ପରିବେଶ ବିଷୟକ ଜାଣିଛି, କିନ୍ତୁ ସେ ଲେଖିବ ନାହିଁ। ଆପଣ ଯଦି ତାର ବ୍ୟକ୍ତିଗତ ଅନୁଭୂତି, ତୁ କାଲି କ'ଣ କରିଥିଲୁ, ଖେଳିଥିଲୁ କାଲି ସାଙ୍ଗମାନେ, ସେ ସବୁ ଲେଖିଦେବ, ତାହେଲେ ଗୋଟେ ଚତୁର୍ଥ ଶ୍ରେଣୀ ଛାତ୍ର ବା ଛାତ୍ରୀ ସେ ଜିନିଷ ଲେଖିଦେବ। ଦେନ୍ ତାପରେ ଯିବା, ଏମାନଙ୍କ ମଧ୍ୟରୁ କେଉଁଟି ଅଣ ଆନୁଷ୍ଠାନିକ ଭାବେ ଶିକ୍ଷାର ଅନ୍ତର୍ଭୁକ୍ତ? ଏଇଟା ହେଲା ଘର। ଶୁଣନ୍ତୁ, ଅଣ ଆନୁଷ୍ଠାନିକ ମାନେ ଆମେ ବିଦ୍ୟାଳୟରେ ଯେଉଁ ଶିକ୍ଷା ଦେଉଛେ ଆନୁଷ୍ଠାନିକ, ଭାଷା ପ୍ରୟୋଗଶାଳା, ଭାଷା ପ୍ରଶିକ୍ଷଣ କେନ୍ଦ୍ର, ବିଦ୍ୟାଳୟ, ଏସବୁ ଆନୁଷ୍ଠାନିକ ଭାବେ ଶିକ୍ଷା ଦିଏ। କିନ୍ତୁ ଘରୋଇ ପରିବେଶରେ କେହି ଶିକ୍ଷା ଦିଅନ୍ତିନି। ଏଠି ପିଲା ନିଜେ ନିଜେ ଶିକ୍ଷା ଗ୍ରହଣ କରେ। ତାହେଲେ ଆନ୍ସର ହେଉଛି ଘରୋଇ ପରିବେଶ। ଠିକ୍ ଅଛି। ନେକ୍ସଟ ଦେଖିନେବା, ନେକ୍ସଟ କ୍ୱେଶ୍ଚିନ୍। ଦେଖନ୍ତୁ, ଗୋଟିଏ ଗଳ୍ପ ପାଠ କରି ତାକୁ ମନେ ରଖିବା ପଦ୍ଧତି ଶିକ୍ଷକ କ'ଣ ଆକଳନ କରିବାରେ ସାହାଯ୍ୟ କରେ? ଗୋଟେ ଅଳ୍ପ ପିଲାଙ୍କ ଆଗରେ ଆପଣ କହିଲେ। ସ୍ମରଣ ଶକ୍ତି କେବେ ବି ନୁହେଁ, କାହିଁକିନା ଆପଣ ଯାହା ଗପ କହିବେ, ସେ ଡିଟେଲ୍ କହିବେ କି? ଡିଟେଲ୍ କହିବେ ନାହିଁ। ଆଉ ସ୍ମରଣ ଶକ୍ତି କେଉଁଠି ୟୁଜ୍ କରାଯିବନି। ବୋଧ ଶକ୍ତି, ପିଲା ସେ ଗପରୁ କ'ଣ ବୁଝିଲା, ସେଇଟା କ'ଣ ସେ ରିଏଲାଇଜ୍ କଲା, ସେଇଟାକୁ ଆନାଲିସିସ୍ କରିବ। ତ ସେଇଟା ହେଉଛି ବୋଧ ଶକ୍ତି, ତାର ବିକାଶ ହେଲା, ବୋଧ ଶକ୍ତି ଆକଳନ ହେଲା। ଠିକ୍ ଅଛି। ଉଚ୍ଚାରଣ ପ୍ରକ୍ରିୟା ହେବନି, କାହିଁକିନା ଉଚ୍ଚାରଣ ପ୍ରକ୍ରିୟା ଗଳ୍ପ ମାଧ୍ୟମରେ ହେବନି, ସେଇଟା ପଠନ ପଦ୍ଧତି ମାଧ୍ୟମରେ ହୁଏ ଏବଂ ବନାନ ଜ୍ଞାନ ବି ମଧ୍ୟ ହେବନି। ଏଇଟା ହେବ ବୋଧ ଶକ୍ତି। ଦେନ୍ ଲିଖନର ଅପାରଗତା। ଏଇଟା ଦେଖନ୍ତୁ, ଏଇ ଏତେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏଇଟା 139। ଆପଣ ଏଇଟା OTET ପାଇଁ ପ୍ରିପେୟାର ହେଉଛନ୍ତି ବି ମନେ ରଖି ନିଅନ୍ତୁ। ଏଇଟା ଆପଣଙ୍କୁ ଡିସ୍ଲେକ୍ସିଆ ଆପଣଙ୍କୁ ପେପର ୱାନ୍ର ଲାଙ୍ଗୁଏଜ ୱାନ୍ ଆସିଥିଲା, ପେପର ଟୁର ଲାଙ୍ଗୁଏଜ ୱାନ୍ ଆସିଥିଲା, ମାନେ ପେପର ୱାନ୍ରେ ତ ଦୁଇଟା ଆସିଥିଲା, ଲାଙ୍ଗୁଏଜ ୱାନ୍ ଦୁଇ ପ୍ରକାର, ଏଇ ଡିସ୍ଲେକ୍ସିଆ ଦୁଇ ପ୍ରକାର କୋଶ୍ଚିନ୍ ଆସିଥିଲା। ତେଣୁ ଏଇଟା ଆପଣ ମନେ ରଖନ୍ତୁ। ଦେନ୍ ନେକ୍ସଟ ଦେଖନ୍ତୁ 140 ନମ୍ବର କୋଶ୍ଚିନ୍, ପଠନ କେବଳ ଲିଖିତ ପାଠରେ ଉଚ୍ଚାରଣ ନୁହେଁ, ଏହା ସାହାଯ୍ୟ କରେ କେଉଁଥିରେ ନା ନୂତନ ଶବ୍ଦ ଉଚ୍ଚାରଣରେ ଉପୁଜିବା ବାଧା। ଦେଖନ୍ତୁ, ଏଇଟା ପଠନ ଗୋଟେ କେବଳ ମାନେ ଲିଖିତ ପାଠରେ ଉଚ୍ଚାରଣ ନୁହେଁ, ଏଇଟା କ'ଣ କରେ ନା ନୂତନ ଶବ୍ଦ ବାକ୍ୟ ଗଠନରେ ତ ସାହାଯ୍ୟ କରେ ନା, ଏଇଟା ତ ହେବନି। ଠିକ୍ ଅଛି। ଦେନ୍ ଏଇଟା ବି ହେବନି, ପାଠର ଅର୍ଥ ବୁଝିବାରେ ବି ସାହାଯ୍ୟ କରେ ନା। ଦେନ୍ ଏକ ସକ୍ଷମ ବକ୍ତା ହେବାରେ ମଧ୍ୟ ନୁହେଁ। ତାର ଉତ୍ତର ହେଲା ନୂତନ ଶବ୍ଦର ଉଚ୍ଚାରଣ ଉପୁଜିବା ବାଧା ଅତିକ୍ରମ କରିବାରେ ସାହାଯ୍ୟ କରେ। ଦେନ୍ ନେକ୍ସଟ ଦେଖିନେବା ଆମେ। ଦେଖନ୍ତୁ 141 ନମ୍ବର କୋଶ୍ଚିନ୍, ପ୍ରାଥମିକ ସ୍ତରରେ ମାତୃଭାଷାର ଶିକ୍ଷାଦାନ ବ୍ୟବସ୍ଥାକୁ ସାଧାରଣତଃ ଅନୁମୋଦନ କରାଯାଇଥାଏ, ଏହାର ଉଦ୍ଦେଶ୍ୟ କ'ଣ? ଏହାର ଉଦ୍ଦେଶ୍ୟ ହେଲା କ୍ଷେତ୍ରୀୟ ଭାଷାର ପ୍ରସାର କରିବା, କ୍ଷେତ୍ରୀୟ ରିଜନାଲ ଲାଙ୍ଗୁଏଜ ପ୍ରସାର କରିବା ପାଇଁ। ଦେନ୍ 143 ନମ୍ବର କୋଶ୍ଚିନ୍, ଏଥିମଧ୍ୟରୁ କେଉଁ ବକ୍ତବ୍ୟ ଠିକ୍? ଏ ବକ୍ତବ୍ୟ ଠିକ୍ ହେଲା ଶିଶୁମାନେ ବିଦ୍ୟାଳୟରେ ଯୋଗ ଦେବା ବେଳକୁ ସେମାନଙ୍କ ପାଖରେ ପର୍ଯ୍ୟାପ୍ତ ଅନୁଭୂତିର ଗନ୍ତାଘର ଥାଏ। ଠିକ୍ ଅଛି, ଏଇଟା ହେଉଛି ଠିକ୍, କାହିଁକିନା ପ୍ରଥମ ଶ୍ରେଣୀର ଇଂରାଜୀ ଶିକ୍ଷା ଜଣା, ଇଂରାଜୀ ଶିକ୍ଷା ସିନା ଆମେ ସ୍କୁଲରେ ଦେଇନଥାଉ, କିନ୍ତୁ ଶିକ୍ଷା ଜଣା ନଥାଏ ବୋଲି ଆମେ କହିପାରିବାନି, କିନ୍ତୁ ଆମର ଅନୁଭୂତିର ଗନ୍ତାଘର ଥାଏ, ଯାହାକୁ ଆମେ କ'ଣ କେବଳ ଫ୍ୟାସିଲିଟେଟ୍ କରୁ। ଦେନ୍ ଦେଖନ୍ତୁ ନେକ୍ସଟ କୋଶ୍ଚିନ୍, ମୁଁ ଟିକେ ଏପଟକୁ ପଳେଇଲି। ଠିକ୍ ଅଛି। ତ ଦେଖନ୍ତୁ, ପ୍ରଥମ ଶ୍ରେଣୀର ଶିକ୍ଷାର୍ଥୀଙ୍କ ନିମନ୍ତେ ରଖାଯାଇଥିବା ପାଠ୍ୟପୁସ୍ତକର ଆରମ୍ଭରେ କବିତା ଗଳ୍ପ ଦିଆଯିବା ପରେ ଅକ୍ଷର, ପ୍ରଥମେ କବିତା ଗଳ୍ପ ଦିଆଯାଇଥାଏ, ପରେ ଅକ୍ଷର ଦିଆଯାଇଥାଏ। ତ ଏଇଟା କ'ଣ ନିମ୍ନରୁ ଉର୍ଦ୍ଧ୍ୱ ପଦ୍ଧତି। ଏଇଟା ନିମ୍ନ ମାନେ ଆଗେ ସେମାନେ ତାଙ୍କର ମାନେ କ'ଣ ଲିସନିଂ ପାୱାର ଡେଭଲପ୍ ହେଲା, ଦେନ୍ ସେ ପଢ଼ି ଶିଖିବେ। ତ ନିମ୍ନରୁ ଉର୍ଦ୍ଧ୍ୱ ପଦ୍ଧତି। ଦେନ୍ ଦେଖିବା ନେକ୍ସଟ କୋଶ୍ଚିନ୍ ରହିଛି, ଶିଶୁ ତାର ମାତୃଭାଷା ଦ୍ୱାରା ଡ୍ୟାସ୍ ଶିକ୍ଷା। ଏଇଟା ଆମେ କରିସାରିଥିଲି ଏଇଟା ଉପରଟା, ତେଣୁ ଏଇଟା କରିବା। ଶିଶୁ ତାର ମାତୃଭାଷା ଦ୍ୱାରା, ମାତୃଭାଷା ଡ୍ୟାସ୍ ଦ୍ୱାରା ଶିକ୍ଷା କରିଥାଏ। ମାତୃଭାଷାଟା ସବୁବେଳେ ସେ ଅନୁସରଣ କରି ଶିକ୍ଷା କରେ ନା, ସେ ତ ଜନ୍ମ ହେଲା, ସେ ଦେଖନ୍ତୁ ମୁହଁର ଯେଉଁ ଏକ୍ସପ୍ରେସନକୁ ଲକ୍ଷ୍ୟ କଲା, ଦେନ୍ ଅନୁସରଣ କରି ମାତୃଭାଷା ଶିକ୍ଷା କଲା। ଠିକ୍ ଅଛି। ଦେନ୍ ନେକ୍ସଟ କୋଶ୍ଚିନ୍, ଏଥିମଧ୍ୟରୁ କେଉଁଟି ଆରୋହଣ କୌଶଳର ଅନ୍ତର୍ଭୁକ୍ତ? ଶୁଣନ୍ତୁ, ଆରୋହଣ ଅର୍ଥାତ୍ ସେ ଗେନ୍ କରୁଛି ସବୁବେଳେ। ସେଥିରେ ଫାଷ୍ଟ ଲିସନିଂ, ଆମେ ଜାଣିଛେ ଲିସନିଂ ସ୍କିଲ୍ ଫାଷ୍ଟ, ଦେନ୍ ତାର speaking skill, then reading skill, then writing skill। କିନ୍ତୁ ଏଇଟା ହେଉଛି ହାରଭେଷ୍ଟ ସ୍କିଲ୍। ଏଇ ଦୁଇଟାକୁ ଆମେ ହାରଭେଷ୍ଟ ସ୍କିଲ୍ କହୁ, ଅମଳ। କିନ୍ତୁ ଲିସନିଂ ଆଉ ରିଡ଼ିଂ ଏଇ ଦୁଇଟା ହେଲା ତାର କ'ଣ ଆହରଣ। ସେ ସେଠି ଏଠି ରିଡ଼ିଂ ଆହରଣ କରୁଛି ବୋଲି ସେ ଲେଖିପାରୁଛି ଏବଂ ସେ ଲିସନିଂ କରୁଛି ବୋଲି ସେ କହିପାରୁଛି, ସ୍ପିକିଂ କରିପାରୁଛି। ତେଣୁ ଏଇଟା ହେଲା ଶ୍ରବଣ ଓ ପଠନ, ଏଇଟା ହେଉଛି ରାଇଟ୍ ଆନ୍ସର୍। ତ ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା। ପିଲାମାନଙ୍କୁ ସେମାନଙ୍କର ଗୋଟିଏ ଗୁଣ କହିବା ପାଇଁ କେହି କହି ଶିକ୍ଷକ ତା ମାଧ୍ୟମରେ ବିଶେଷଣ ଶିଖାଇଥାନ୍ତି। ଗୋଟେ ଗୁଣ କ'ଣ, ଗୋଟେ ଗୁଣ କହ, ମୁଁ ଭଲ ପିଲା, ସେ କହ ମୁଁ ଖରାପ ପିଲା, ସେ କହ ମୁଁ ଦୁଷ୍ଟ ପିଲା। ତେଣୁ ବିଶେଷଣ ଶିଖାଇଥାନ୍ତି। ଏହି ବିଶେଷଣ ସଂଜ୍ଞା ସମ୍ପର୍କରେ ବୁଝାଇଥାନ୍ତି। ଏହି ପଦ୍ଧତିକୁ କ'ଣ କୁହାଯାଏ? ଏଇଟା ହେଉଛି ପୂର୍ଣ୍ଣ ଶାରୀରିକ ଜବାବ ପଦ୍ଧତି, TPR। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଦେଖିବା, ଶିକ୍ଷକଙ୍କ ସହାୟତାରେ ଆନୁଷ୍ଠାନିକ ଭାବରେ କେଉଁ ଭାଷା ଶିକ୍ଷା କରାଯାଇଥାଏ? ଏଇଟା ହେଲା ଦ୍ୱିତୀୟ ଭାଷା। କାହିଁକିନା ଶୁଣନ୍ତୁ, ଆପଣ କହିବେ ପ୍ରଥମ ଭାଷା, ନା, ଏଇଟା ଦ୍ୱିତୀୟ ଭାଷା। ଆମେ ଯେଉଁ ପେପର କରୁଛେ ବୋଲି ସେ କଥା ନୁହେଁ। ଆନୁଷ୍ଠାନିକ ଭାଷା ଶୁଣନ୍ତୁ, ପ୍ରଥମେ ଆମେ ଜାଣିଛେ ଅଣ ଆନୁଷ୍ଠାନିକ ଭାବରେ ସେ ଘରୁ ଶିଖି ଆସିଥିବ, ତାର ହାଉସ୍ ହୋମ୍ ହେଉଛି ତାର ମାନେ ଏମିତିଆ ଗୋଟେ ଜାଗା, ସେ ଏଠି ଶିଖି ଆସିଥିବ ତାର ପ୍ରଥମ ଭାଷା। କିନ୍ତୁ ଦ୍ୱିତୀୟ ଭାଷା ସେ ଶିଖିନଥାଏ। ଦ୍ୱିତୀୟ ଭାଷା ଆମେ ତାକୁ ବିଦ୍ୟାଳୟରେ ଶିଖେଇଥାଉ। ଦ୍ୱିତୀୟ ଭାଷା ଓଡ଼ିଆ ହେଉ, ଦ୍ୱିତୀୟ ଭାଷା ଇଂରାଜୀ ହେଉ, ଦ୍ୱିତୀୟ ଭାଷା କୌଣସି ଭାଷା ହେଉ, କିନ୍ତୁ ସେଇଟା ସେ ଆନୁଷ୍ଠାନିକ ଭାବରେ ଶିଖିଥାଏ ସ୍କୁଲରେ। ଦେନ୍ ତାପରେ ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ରହିଛି କ'ଣ ଆପଣଙ୍କର, ଶିଶୁମାନେ ନୂତନ ଶବ୍ଦ ଶିଖିବା ବେଳେ କିଛି ବସ୍ତୁ ଦେଖାଇବାକୁ ପଡ଼ିଥାଏ କାହିଁକି? କାରଣ କ'ଣ ନା ଶିଶୁମାନେ ଭାବାତ୍ମକ ଚିନ୍ତା କରିପାରି ନଥାନ୍ତି, ତେଣୁ ସେମାନେ ଗୋଟେ ବାସ୍ତବ ପଦାର୍ଥ ସାହାଯ୍ୟରେ ସହଜରେ ଶିକ୍ଷା ଗ୍ରହଣ କରିପାରନ୍ତି। ଠିକ୍ ଅଛି। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିନେବା। ଭାଷା ପାଠ୍ୟ ଖସଡ଼ାରେ ସାହିତ୍ୟ ରଖିବା ଆବଶ୍ୟକ, କାରଣ ସାହିତ୍ୟ ରଖିବା ଦ୍ୱାରା କ'ଣ ହୁଏ? ଏହା ପ୍ରକୃତ ଭାଷା ମାଧ୍ୟମ, ଏଇଟା ନୁହେଁ। ଶିକ୍ଷାର୍ଥୀ ସମାଲୋଚକ, ଶିକ୍ଷା ସମାଲୋଚକ କ'ଣ ଦରକାର? ଶିକ୍ଷାର୍ଥୀ ଉପରେ ପାଠର ଭାରା ହ୍ରାସ କରିବାରେ ସହାୟକ, ନା, ଏଇଟା ହେଉଛି ଏହାର ଶିକ୍ଷାର୍ଥୀଙ୍କୁ ନୂତନ ଶବ୍ଦ ଶିକ୍ଷା କରିଥାଏ, ନୂତନ ଶିକ୍ଷା ଦେବା, ତାର ୱାର୍ଡ଼ ଯେଉଁ ଡିକ୍ସନାରୀ ଗେନ୍ କରିଥାଏ, ବୃଦ୍ଧି କରିଥାଏ। ତ ଏଇଟା ହେଉଛି ଆନ୍ସର୍, ଶିକ୍ଷାର୍ଥୀଙ୍କୁ ନୂତନ ଶିକ୍ଷା ଦେବାରେ ସାହାଯ୍ୟ କରିଥାଏ। ନେକ୍ସଟ କ୍ୱେଶ୍ଚିନ୍ ରହିଛି 150, 150 ନମ୍ବର କ୍ୱେଶ୍ଚିନ୍ ରହିଛି, last question of this video. ଦେଖନ୍ତୁ, ଭାଷା ଆପଣଙ୍କୁ ଶିକ୍ଷା କକ୍ଷରେ ଗଳ୍ପ କଥନର ଯେଉଁ ଭୂମିକା କ'ଣ? ଏହା ନୀତି ଶିକ୍ଷା ତ ଦେଇଥାଏ ନିଶ୍ଚୟ, କିନ୍ତୁ ଏଠି ହେବନି। ଆମୋଦ ପ୍ରମୋଦନ ଉତ୍ସବ ହୋଇଥାଏ, କିନ୍ତୁ ପିଲାମାନଙ୍କ ପାଇଁ ନୁହେଁ। ଶିକ୍ଷକଙ୍କର ହାଲୁଆ କରିଥାଏ, ସେଇଟା ନୁହେଁ। ତ ଏଇ ତିନିଟା ହେବ ନାହିଁ। କେବଳ ହେବ ଗୋଟେ ନା, ଭାଷାକୁ ପୂର୍ଣ୍ଣ ରୂପେ ଉପସ୍ଥାପିତ କରାଯାଇଥାଏ। ଭାଷାକୁ ସମ୍ପୂର୍ଣ୍ଣ ରୂପେ ଗୋଟେ ଶ୍ରବଣର ମାଧ୍ୟମ, ଗୋଟେ ଆପଣଙ୍କୁ ପଠନର ମାଧ୍ୟମ, ଗୋଟେ ଆପଣଙ୍କୁ କହିବାର ମାଧ୍ୟମ, ଯେଉଁ ସ୍ପିକିଂ ସ୍କିଲ୍ସ ସବୁ ଡେଭଲପ୍ କରାଇଥାଏ। ତେଣୁ ଏହା ଥିଲା ଆପଣଙ୍କ ପାଇଁ ପୁରା 150ଟା କ୍ୱେଶ୍ଚିନ୍ର ଆନ୍ସର୍, ଯାହାକି language 2, paper 1 language 2 ଥିଲା। ଆଶା କରୁଛି ଆପଣଙ୍କୁ ପୁରା ଭିଡ଼ିଓ ଦ୍ୱାରା ଆପଣଙ୍କର ଯାହା ଇଭାଲୁଏଟ୍ କରିବାର ଥିବ ଆପଣ କରିପାରିବେ ଏବଂ ନିଜର ସ୍କୋରିଂ ବିଲକୁଲ ଭାବରେ ଆପଣ କମେଣ୍ଟ ବକ୍ସରେ କହିବେ ଆପଣ କେତେ ସ୍କୋର ହେଲା ଆଉଟ୍ ଅଫ୍ 30, ଯାହାଫଳରେ ଆମେ ଜାଣିପାରିବା ଯେ କେତେ ଭଲ ପରଫର୍ମାନ୍ସ ଆପଣ କରିଛନ୍ତି। ତ ଏ ଭିଡ଼ିଓକୁ ଆମେ ଏଇଠି ଶେଷ କରିବା। ପୁଣି ଆପଣ ଦେଖା ହେବ ନୂଆ ଏଜୁକେସନ୍ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।